ଚାଲିଛି ମା'ଙ୍କ ନବଦିନ ଯାତ୍ରା। କୁମାରୀ କନ୍ୟା ବେଶରେ ଘର ଘର ବୁଲି ପୂଜା ପାଉଛନ୍ତି ମା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପ୍ରସିଦ୍ଧ ମା ଜଗତଜନନୀ ଠାକୁରାଣୀଙ୍କ ନବଦିନ ଯାତ୍ରା ଧୁମଧାମରେ ଚାଲିଛି। ପରମ୍ପରା ଅନୁସାରେ ମା ଜଗତଜନନୀ ଶ୍ୱଶୁର ଘର ବା ମା ମଙ୍ଗଳା ମନ୍ଦିର ଛାଡ଼ି ମା ଘରକୁ ଆସିଛନ୍ତି। ପ୍ରତିଦିନ ମା କୁମାରୀମାନଙ୍କ ବେଶରେ ସହର ପରିକ୍ରମା କରୁଛନ୍ତି। ପ୍ରତ୍ୟେକ ସାହି ବୁଲିବା ପରେ ପୁଣି ଶାଶୁଘରକୁ ଫେରିବେ। ମାଙ୍କ ଆଗମନକୁ ଦେଖି ଉମରକୋଟ ସହର ଚଳଚଞ୍ଚଳ ହୋଇପଡ଼ିଛି। ସାରା ସହରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ପ୍ରତିବର୍ଷ ଚୈତ୍ର ମାସ ତୃତୀୟ ସୋମବାରଠାରୁ ଏହି ଯାତ୍ରା ଆରମ୍ଭ ହୋଇ ଚତୁର୍ଥ ମଙ୍ଗଳବାର ଯାଏଁ ଏହି ଯାତ୍ରା ଚାଲେ। ମା ସାହି ସାହି ଓ ପ୍ରତ୍ୟେକ ଘର ବୁଲିବା ସମୟରେ ମୁହାଁ ଓ ପଣା ସହ ବିଭିନ୍ନ ଭୋଗ ଲଗାଯାଏ। ମାନସିକଧାରୀମାନେ ମାଙ୍କୁ ଶାଢ଼ୀ, ଚୁଡ଼ି ସହ ଅନ୍ୟ ଅଳଙ୍କାର ଦେଇଥାନ୍ତି। ଅଷ୍ଟମ ଦିବସରେ ମାଙ୍କୁ ମାଗୁର ମାଛ ଭୋଗ ଦିଆଯାଏ। ମା ନିଜ ବାପ ଘରକୁ 9 ଦିନ ପାଇଁ ଯାଉଥିବା ପରମ୍ପରା ରହିଥିବାରୁ ସେ ପରମ୍ପରା ଅନୁସାରେ ଉମରକୋଟ ସହରର ପ୍ରାୟ ସମସ୍ତ ବିବାହିତ ଝିଅମାନେ ମଧ୍ୟ ନିଜ ଶ୍ୱଶୁର ଘରୁ ଏହି 9 ଦିନ ପାଇଁ ନିଜ ବାପ ଘର ବା ଉମରକୋଟକୁ ଆସିଥାନ୍ତି ଓ ମାଙ୍କୁ ଯେମିତି ଚର୍ଚ୍ଚା କରାଯାଏ, ଶାଶୁଘରୁ ଆସିଥିବା ବିବାହିତ ଝିଅମାନଙ୍କୁ ମଧ୍ୟ ମା ଘରେ ସେହିଭଳି ଚର୍ଚ୍ଚା କରାଯାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଆସିଛି। ଉମରକୋଟବାସୀ ଏହି ଯାତ୍ରାରେ ସାମିଲ ହେବା ପାଇଁ ଆଖପାଖ ଅଞ୍ଚଳ ସହ ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଭକ୍ତ ଆସିଥାନ୍ତି। ଏହି 9 ଦିନ ମଧ୍ୟରେ ବିଭିନ୍ନ ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ପରିବେଷଣ କରାଯାଉଛି। ମାଙ୍କ ଏହି ବାପା ଘରକୁ ଆଗମନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ ମାଙ୍କଠାରେ ଓଡ଼ିଶାବାସୀଙ୍କ ପାଇଁ ସୁଖ ସମୃଦ୍ଧି ଓ ଉନ୍ନତି କାମନା କରିଛନ୍ତି। ଉମରକୋଟବାସୀ ଓ ଶ୍ରଦ୍ଧାଳୁମାନେ ମଧ୍ୟ ଏହି ଯାତ୍ରାରେ ଯୋଗଦେଇ ବହୁତ ଖୁସି ଜାହିର କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଓ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ନବରଙ୍ଗପୁର ଅତିରିକ୍ତ ଏସ୍ପି ଆଦିତ୍ୟ ସେନ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆଜି ମା ଠାକୁରାଣୀଙ୍କର ନବଦିନ ଯାତ୍ରା, କଳସୀ ଯାତ୍ରା ଆଜି ତାର ଶୁଭାରମ୍ଭ ହେଇଛି। ମା ଆଜି ଆସିଛନ୍ତି। ନିଶ୍ଚୟ ଇଏ ପ୍ରତିବର୍ଷ ହୁଏ ଏବଂ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆଜି ବି ସେଇଭଳି ଭାବରେ ଆଜି ଉମରକୋଟ ଠାରେ ମାଙ୍କର ବିରାଜମାନ ହେଇଛି ଏବଂ ଇଏ ନବଦିନ ଯାତ୍ରା ଚାଲିବ। ମାଙ୍କୁ ସମସ୍ତେ ଦର୍ଶନ କରିବାର ଗୋଟେ ସୁଯୋଗ ମିଳିବ ଏବଂ ମାଙ୍କ ପାଖରେ ସମସ୍ତେ ଆସିବେ, ଦର୍ଶନ କରିବେ, ମାଙ୍କ ଆଶୀର୍ବାଦ ନେବେ ଏବଂ ମା ବି ଏ 9 ଦିନ ପର୍ଯ୍ୟନ୍ତ ମା ବି ପ୍ରତି ଗଳିକନ୍ଦିରେ ସେ ବୁଲିବେ ଏବଂ ସମସ୍ତଙ୍କୁ ସେ ଦେଖା କରିବେ, ସମସ୍ତଙ୍କୁ ଦର୍ଶନ ଦେବାର ମା ସୁଯୋଗ ଦେବେ। ନିଶ୍ଚୟ ମା ଠାକୁରାଣୀଙ୍କ କୃପାରୁ ସମସ୍ତେ ଉମରକୋଟବାସୀ ଖୁସିରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ସେମାନେ ବସବାସ କରି ଆସୁଛନ୍ତି। ମାଙ୍କର କୃପା ସମସ୍ତ ସବୁ ସମୟ ରହେ, ସମସ୍ତଙ୍କର ଏଇ ଆସ୍ଥା ବିଶ୍ୱାସ ରହିଛି ଏବଂ ମାଙ୍କ ଆଶୀର୍ବାଦ ଫଳରେ ଉମରକୋଟବାସୀଙ୍କର ଜୀବନରେ ସୁଖ ଶାନ୍ତି ଫେରି ଆସୁଛି। ତେଣୁ ନିଶ୍ଚୟ ଇଏ 9 ଦିନ ଯାକ ମାଙ୍କର ନବଦିନ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହେଉଛି ଉମରକୋଟରେ ଏବଂ ଏଠିକାର ସମସ୍ତେ ଶ୍ରଦ୍ଧାଳୁ ଭକ୍ତ ମାଙ୍କର ଦର୍ଶନ କରିଥାନ୍ତେ। ନିଶ୍ଚୟ ଆଜି ମୁଁ ଏଇ ମା କଳସୀ ଠାକୁରାଣୀଙ୍କର ନବଦିନ ଯାତ୍ରା ଉପଲକ୍ଷେ ସମସ୍ତେ ଉମରକୋଟବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ମା ସବୁବେଳେ ଆମକୁ ଏମିତି କୃପା କରୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ ଏବଂ ମାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଏଠି ଭାଇଚାରା ପ୍ରତିଷ୍ଠା କରି ଆମେ ସମସ୍ତେ କେମିତି ସୁଖ ଶାନ୍ତିରେ ରହିବୁ, ସେଇଥିପାଇଁ ନିଶ୍ଚୟ ମାଙ୍କ ପାଇଁ କାମନା କରୁଛି।
ତ ଆମେ ଆସିଛୁ ଏଇ ଯେ ଉମରକୋଟର କଳସୀ ଯାତ୍ରାରେ, ଯେଉଁଠିକି ମା ଆମର ଯେମିତି ଶାଶୁ ଘରରୁ ବାପା ଘରେ ଏଇ ସବୁ ବର୍ଷ ତାଙ୍କେ ବୁଲି ଆସନ୍ତି ତାଙ୍କ ଶାଶୁ ଘରଠୁ, ତ ସେମିତି ଆମେ ବି ଆମ ଶାଶୁ ଘରରୁ ଛୁଟି ନେଇକି ଆମ ନିଜ ବାପା ଘରେ ବୁଲି ଆସୁ। ଆଉ ଏଇ ମେଳା ବହୁତ ଆନନ୍ଦରେ, ବହୁତ ବହୁତ ଉଲ୍ଲାସରେ ପୁରା ଦେଖୁ ଆଉ ବହୁତ ଏନ୍ଜୟ କରୁ ଆମ ଏଇ ମେଳାରେ। ତ ଆମେ ବି ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ସମସ୍ତେ ଏଇ ଉମରକୋଟ ଯାତ୍ରାରେ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ ଥରେ ଯେ ଉମରକୋଟରେ କିଭଳି ଭାବରେ ଏତେ ବଡ଼ କଳସୀ ଯାତ୍ରା ହୁଏ। ଆମେ ମାଆଙ୍କୁ ବହୁତ ବହୁତ ଆଭାରୀ ଯେ ତାଙ୍କ ପାଇଁ ଆମ ଉମରକୋଟରେ ଏତେ ବଡ଼ ଗୋଟେ ଯାତ୍ରା ହେଉଛି। ମୁଁ ତ ଏଇଠିର ଲୋକାଲ, ତ ଆମ ଘରେ ବି ତାଙ୍କେ ଆସନ୍ତି ମା ସବୁ। ଆଜି ହିଁ ଆସିଥିଲେ ଆମ ଘରେ ମା। ତ ତାଙ୍କର ସେଇ 9ଟା କଳସୀ ଯାଏ ଝିଅମାନଙ୍କର, ତାଙ୍କେ ମୁଣ୍ଡରେ ନେଇକି ଯାଆନ୍ତି ଆଉ ଡୋଲି ବି ଯାଏ, ତାଙ୍କେ ନାଚି ନାଚି ଯାଆନ୍ତି। ତ ସେଇଟା ବହୁତ ଭଲ ଲାଗେ ଆମକୁ, ମା ଆମ ଘରକୁ ଦର୍ଶନକୁ ଆସନ୍ତି, ତ ଆମେ ତାଙ୍କର ବହୁତ ଭଲସେ ସ୍ବାଗତ କରୁ ଆଉ ବହୁତ ଭଲ ଲାଗେ ତାଙ୍କେ ଆମ ଘରେ ଆସିଲେ।
ମୋ ନାଁ ହେଉଛି ମଦନ ମୋହନ ସାବତ। ମୁଁ ବ୍ରହ୍ମପୁର ଟାଉନରୁ ଆସିଛି, ଗଞ୍ଜାମ ଜିଲ୍ଲାରୁ। ଆଉ ଏଇଠି ଦେଖିଲି ଯେ ଆମର ବ୍ରହ୍ମପୁର ତ ପ୍ରତି ବର୍ଷ ଥରେ, 2 ବର୍ଷ ଥରେ ଆମର ମାଆଙ୍କର ହେଉଛି ଠାକୁରାଣୀ ଯାତ୍ରା। ସେଠି ତ ବଡ଼ ନିଡ଼ାମ୍ବର ହେଉଛି। ଆଉ ଏଠି ଦେଖିଲି ଗୋଟେ ଚାଲିଛି, ଗୋଟେ ଚକାଚକରେ ଗୋଟେ ଚାଲିଛି। ଗୋଟେ ଆସିଥିଲି, ଆମର ରିଲେଟିଭ୍ ପାଖକୁ ଆସିଥିଲି। ଆଉ ଦହିବରା, ଚାଟ୍ ଫାଟ୍ ସେ ଖାଇଲୁ, ଭଲ କ୍ୱାଲିଟି ଆମର ବ୍ରହ୍ମପୁର ଟାଇପ୍। ଆଉ ମେଢ଼ ଅଛି ଦେଖିଛୁ, ଭଲ ଭଲ ଆକର୍ଷଣୀୟ ମେଢ଼ ହେଇଛି।
ଉମରକୋଟ ସହରରେ 23 ତାରିଖରୁ ମାଆଙ୍କର ନବଦିନ ଯାତ୍ରା ଆରମ୍ଭ ହୋଇଯାଇଛି। ଆଉ ପୁଲିସ ସାଇଡ଼ରୁ ସୁରକ୍ଷା ଶାନ୍ତି ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଆଉ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି ଶାନ୍ତି ସୁରକ୍ଷା ପାଇଁ।